ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ଦେଖିବା ଆଗରୁ ଗୋଟେ ଛୋଟିଆ କଥା କହିବି। ଦୁନିଆରେ କୁହନ୍ତି ସବୁଠୁ ବଡ଼ ହେଉଛି ମା, କିନ୍ତୁ ମା ପାଇଁ ସବୁଠୁ ବଡ଼ କେଉଁଟା ଜାଣିଛନ୍ତି? ମା ଡାକ। ଏ ମା ଡାକଠୁ ମିଠା ଆଉ ତା ଜୀବନରେ କିଛି ନଥାଏ। ସନ୍ତାନ ପ୍ରାପ୍ତିର ସୁଖ ତାକୁ ସମ୍ପୂର୍ଣ୍ଣ କରିଥାଏ। ଆଉ ସବୁ ଦମ୍ପତିମାନେ ଚାହାନ୍ତି ନିଶ୍ଚିତ ଭାବରେ ମୋ ଘରେ ଗୋଟେ ପୁଅଟିଏ ହଉ, ତାକି ସେ ମୁଖାଗ୍ନି ଦେଇପାରିବ। କିଛି କିଛି ଦମ୍ପତିମାନେ ଚାହୁଁଥାନ୍ତି ଝିଅ ପାଇଁ, କିନ୍ତୁ ଫ୍ୟାମିଲି ପ୍ରେସର ଥାଏ କି ଘରେ ତ ଗୋଟେ କୂଳ ପ୍ରଦୀପ ଆସିବା ହିଁ ଦରକାର। କିନ୍ତୁ ଆପଣମାନେ ଜାଣିଛନ୍ତି, ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ଅଛି କି ଆପଣଙ୍କ ପେଟରେ ଯଦି ଶିଶୁଟିଏ ଅଛି, ତାହା ପୁଅ କି ଝିଅ ଜାଣିହେବ। ତେଣୁକରି ଏଇ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ମିଶ୍ର। ମ୍ୟାଡ଼ାମ୍, ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ମହିଳାଙ୍କ ପେଟରେ ବଢ଼ୁଥିବା ଶିଶୁଟି ପୁଅ କି ଝିଅ କିଭଳି ହେଇଥାଏ?
ଦେଖନ୍ତୁ, ଏଇଟା ସମସ୍ତେ ଜାଣିଥାନ୍ତି। ବାୟୋଲୋଜି କ୍ଲାସ୍ରେ ବି କ୍ଲାସ୍ 7 8ରୁ ପଢ଼ା ହୁଏ। ସମସ୍ତେ ଜାଣିକି ବି ନ ଜାଣିଲା ଭଳିଆ ହୁଅନ୍ତି ଯେ କି ମଣିଷ ବଡ଼ିରେ କ୍ରୋମୋଜୋମ୍ 23 ପେୟାର୍ସ ବା 46 କ୍ରୋମୋଜୋମ୍ସ ଅଛି। ତା ଭିତରେ ଗୋଟେ ପେୟାର ଅଫ୍ କ୍ରୋମୋଜୋମ୍ ହେଲା ଆମର ସେକ୍ସ କ୍ରୋମୋଜୋମ୍। ସେକ୍ସ କ୍ରୋମୋଜୋମ୍ଟା ଡିଟର୍ମିନ୍ କରେ ଯେ କି ଗୋଟେ ଲୋକଟେ ଫିମେଲ୍ ହେବ, ସ୍ତ୍ରୀ ଲୋକ ହେବ ବା ପୁରୁଷ ଲୋକ ହେବ। ଗୋଟେ ସ୍ତ୍ରୀ ଦେହରେ ସେକ୍ସ କ୍ରୋମୋଜୋମ୍ଟା XX ଥାଏ, ଗୋଟେ ପୁରୁଷ ଦେହରେ ସେକ୍ସ କ୍ରୋମୋଜୋମ୍ଟା XY ଥାଏ। ତେଣୁ ଗୋଟେ ଛୁଆଟା ସାଧାରଣତଃ କେମିତି ଜନ୍ମ ହୁଏ? ଯେତେବେଳେ ଗୋଟେ ସ୍ତ୍ରୀ ଲୋକର ଅଣ୍ଡାଟେ ଗୋଟେ ପୁରୁଷର ଧାତୁ ସହିତ ମିଶେ, ତେବେ ଗୋଟେ ଛୁଆଟେ ତିଆରି ହୁଏ। ତ ସ୍ତ୍ରୀ ଲୋକର ଅଣ୍ଡା ଦେହରେ କିଛିଟା ସ୍ତ୍ରୀ ଲୋକର କ୍ରୋମୋଜୋମ୍ର ଅଂଶ ରହିବ, ପୁରୁଷର ସେମିତି ଧାତୁ ଦେହରେ କିଛିଟା ପୁରୁଷ କ୍ରୋମୋଜୋମ୍ର ଅଂଶ ରହିବ। ତ ସ୍ତ୍ରୀର ଯେଉଁ କ୍ରୋମୋଜୋମ୍ର ଅଂଶ ଅଣ୍ଡା ଦେହରେ ରହିବ, ସେଇଟା କେବଳ ଏକ୍ସ ହିଁ ରହିପାରିବ, କାହିଁକିନା ସ୍ତ୍ରୀ ପାଖରେ XX ହିଁ ଅଛି, ୱାଇ ନାହିଁ କ୍ରୋମୋଜୋମ୍। କିନ୍ତୁ ପୁରୁଷଙ୍କର ଯେଉଁ ଧାତୁ ଆସିବ, ସେଇଟା ଏକ୍ସ କ୍ରୋମୋଜୋମ୍ ନେଇକି ଆସିପାରେ କିମ୍ବା ୱାଇ କ୍ରୋମୋଜୋମ୍ ନେଇକି ଆସିପାରେ। ତେଣୁ ଏଇଟା ଡିପେଣ୍ଡ କରୁଛି ଯେ କି ପୁରୁଷଙ୍କ ଠାରୁ ଯେଉଁ ଧାତୁଟା ଆସିକି ଅଣ୍ଡାରେ ମିଶୁଛି, ସେଇଟା ଏକ୍ସ କ୍ରୋମୋଜୋମ୍ ବାଲା ଧାତୁ ଆସିକି ମିଶୁଛି ନା ୱାଇ କ୍ରୋମୋଜୋମ୍ ବାଲା ଧାତୁ ଆସିକି ମିଶୁଛି। ଯଦି ଏକ୍ସ କ୍ରୋମୋଜୋମ୍ ବାଲା ଧାତୁ ଆସିକି ମିଶେ, ତେବେ ଝିଅଟେ ଜନ୍ମ ହେବ। ଯଦି ୱାଇ କ୍ରୋମୋଜୋମ୍ ବାଲା ଧାତୁ ଆସିକି ଅଣ୍ଡା ସାଙ୍ଗରେ ମିଶିଲା, ତାହେଲେ ପୁଅଟେ ଜନ୍ମ ହେବ। ତେଣୁ ସମ୍ପୂର୍ଣ୍ଣ ଭାବରେ ପୁଅଟେ ହେବା ବା ଝିଅଟେ ହେବା, ସେଇଟା ବାପାଙ୍କ ଉପରେ ନିର୍ଭର, ମା ଉପରେ ଆବସୋଲ୍ୟୁଟଲି କିଛି ନିର୍ଭରତା ନାହିଁ।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ କି କେଉଁ ସମୟରେ ଗର୍ଭଧାରଣ କଲେ ପୁତ୍ର ପ୍ରାପ୍ତି ହେଇଥାଏ?
ଦେଖନ୍ତୁ, ସେମିତି ତ କିଛି ଷ୍ଟଡି ଆଜି ଯାଏଁ ପ୍ରୁଭେନ୍ ଷ୍ଟଡି ନାହିଁ। କେତେଟା ହାଇପୋଥେସିସ୍ ଅଛି, ଯେଉଁଟାକି ଯେମିତି ମୁଁ ଏକ୍ସ କ୍ରୋମୋଜୋମ୍, ୱାଇ କ୍ରୋମୋଜୋମ୍ କହିଲି, ଏକ୍ସ କ୍ରୋମୋଜୋମ୍ର କେତେଟା ପ୍ରପର୍ଟି ଅଛି, ୱାଇ କ୍ରୋମୋଜୋମ୍ର କେତେଟା ପ୍ରପର୍ଟି ଅଛି। ପ୍ରପର୍ଟି ମାନେ ଏକ୍ସ କ୍ରୋମୋଜୋମ୍ଟା ଯେଉଁଟା, ସେଇଟା କ୍ରୋମୋଜୋମ୍ ଗୁଡ଼ାକ, ଧାତୁ ଗୁଡ଼ାକ ସୁଇମ୍ କରିକିରି, ମାନେ ସେମାନେ ମୁଭ୍ କରିକିରି ଯାଇକି ଅଣ୍ଡା ପାଖରେ ପହଞ୍ଚନ୍ତି। ତ ଯେଉଁଟା ୱାଇ କ୍ରୋମୋଜୋମ୍ ବାଲା ଧାତୁ ଥାଏ, ସେଗୁଡ଼ାକ ଟିକେ ଫାଷ୍ଟ ମୁଭ୍ କରନ୍ତି, କିନ୍ତୁ ଅଳ୍ପ ସମୟ ବଞ୍ଚନ୍ତି। ଆଉ ଯେଉଁଟା ଏକ୍ସ କ୍ରୋମୋଜୋମ୍ ବାଲା ଧାତୁ ଥାଏ, ସେଗୁଡ଼ାକ ଟିକେ ସ୍ଲୋ ମୁଭ୍ କରନ୍ତି ଆଉ ଟିକେ ଅଧିକା ସମୟ ଯାଏଁ ବଞ୍ଚନ୍ତି। ତେଣୁ ଯଦି ଗୋଟେ ସ୍ତ୍ରୀ ଲୋକର ଓଭୁଲେସନ୍ ଡେ ପାଖାପାଖି, ଓଭୁଲେସନ୍ ଡେ ଦିନ ଯଦି ହଜବେଣ୍ଡ ୱାଇଫ୍ ଏକାଠି ରହୁଛନ୍ତି, ତାହେଲେ ବେଶୀ ଚାନ୍ସ ହେଲା ଯେ କି ୱାଇ କ୍ରୋମୋଜୋମ୍ଟା ଯେହେତୁ ସେଇଟା ଫାଷ୍ଟ ମୁଭିଂ ଧାତୁଟା, ତେଣୁ ସେଇଟା ଜଲ୍ଦି ଯାଇକି ଅଣ୍ଡା ପାଖରେ ପହଞ୍ଚିଯିବ ଓ ପୁଅଟେ ରହିବାର ସମ୍ଭାବନା ଅଧିକା। ଯଦି ସେମାନେ ଓଭୁଲେସନ୍ ଡେର 2-3 ଦିନ ପୂର୍ବରୁ ଯଦି ମିଳାମିଶା କରୁଛନ୍ତି, ତାହେଲେ ୱାଇ କ୍ରୋମୋଜୋମ୍ଟା ନଷ୍ଟ ହେଇଯିବାର, ୱାଇ କ୍ରୋମୋଜୋମ୍ ବାଲା ଧାତୁଟା ଯେହେତୁ ସର୍ଟ ଲିଭ୍ଡ ଥାଏ, ତେଣୁ ସେଇଟା ନଷ୍ଟ ହେଇଯାଇଥାଇପାରେ। ଏକ୍ସ କ୍ରୋମୋଜୋମ୍ର ଧାତୁଟା ଯେହେତୁ ଲଙ୍ଗ ଲିଭ୍ଡ ଥାଏ ଆଉ ସ୍ଲୋ ଟ୍ରାଭେଲିଂ, ସିଏ ସ୍ଲୋ ଟ୍ରାଭେଲ୍ କରିକି ଅଣ୍ଡା ଫାଟିବା ଟାଇମ୍ ବେଳକୁ ଯାଇକି ଅଣ୍ଡା ପାଖରେ ପହଞ୍ଚିବ ଆଉ ଝିଅଟେ ହେଇପାରେ। ଏଇ ପ୍ରକାରର ଗୋଟେ ହାଇପୋଥେସିସ୍ ଅଛି, କିନ୍ତୁ ସେମିତି କିଛି ପ୍ରୁଭେନ୍ ଷ୍ଟଡି ନାହିଁ ଯେ କି ହଁ, ଓଭୁଲେସନ୍ ଟାଇମ୍ରେ ରହିଲେ ନିଶ୍ଚିତ ଭାବରେ ପୁଅ ହେବ।
ଡକ୍ଟର, ଆମେ ଜାଣିବା ପାଇଁ ଚାହିଁବୁ, ଶାରୀରିକ ସମ୍ପର୍କ ରଖିଲା ବେଳେ ଦମ୍ପତିମାନଙ୍କର ଇମୋସନାଲି, ମେଣ୍ଟାଲି କଣ୍ଡିସନ କେମିତି ରହିବା ଦରକାର, ଯାହାଫଳରେ ପୁଅ ହେବାର ସମ୍ଭାବନାଟା ଟିକେ ଅଧିକ ବଢ଼ିଯିବ?
ହଜବେଣ୍ଡ ୱାଇଫ୍ ଏନଭାୟରନମେଣ୍ଟାଲ ମାନେ ଷ୍ଟ୍ରେସ୍ର ଗୋଟେ ବଡ଼ ଫ୍ୟାକ୍ଟର ଅଛି। ଯଦି ଯେଉଁ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ରିଲେସନସିପ୍ ଭଲ ରହୁଛି, ସେମାନେ ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହୁଛି, ସେମାନେ ସେକ୍ସୁଆଲି ସାଟିସ୍ଫାଇଡ଼୍ ରହୁଛନ୍ତି, ସେମାନଙ୍କର ବେଶୀ ଚାନ୍ସ ଏଇଥିପାଇଁ ଯେ କି ଗୋଟେ ଭେଜାଇନାଲ୍ ଫ୍ଲୁଇଡ଼ ସିକ୍ରେସନ୍ ହୁଏ।
ଗର୍ଭାଶୟର ମୁହଁ ପାଖରୁ ଯେବେ କଇଟସ୍ କଲା ଟାଇମ୍ରେ ଗୋଟେ ଫ୍ଲୁଇଡ଼ ସିକ୍ରେସନ୍ ହୁଏ, ନର୍ମାଲି ସେ ଫ୍ଲୁଇଡ଼ଟା ଆସିଡ଼ିକ୍ ନେଚର୍ର ଥାଏ, କିନ୍ତୁ କଇଟସ୍ ଟାଇମ୍ରେ ବା ମିଳାମିଶା କରିବା ଟାଇମ୍ରେ ଯେଉଁ ଫ୍ଲୁଇଡ଼ଟା ସିକ୍ରେସନ୍ ହୁଏ, ସେଇଟା ଆଲକାଲାଇନ୍ ନେଚର୍ର ଥାଏ। ତ ଆସିଡ଼ିକ୍ ଏନଭାୟରନମେଣ୍ଟରେ ୱାଇ ଧାତୁଟା, ୱାଇ କ୍ରୋମୋଜୋମ୍ ବାଲା ଧାତୁ ଗୁଡ଼ାକ ନଷ୍ଟ ହେଇଯାଆନ୍ତି, କିନ୍ତୁ ଏକ୍ସ କ୍ରୋମୋଜୋମ୍ ବାଲା ଧାତୁ ଗୁଡ଼ାକ ବଞ୍ଚିଯାଆନ୍ତି। ଜବକି ଆଲକାଲାଇନ୍ ଏନଭାୟରନମେଣ୍ଟରେ ୱାଇ କ୍ରୋମୋଜୋମ୍ ବାଲା ଧାତୁ ଟିକେ ବେଟର୍ ବଞ୍ଚନ୍ତି ଆଉ ଜଲ୍ଦି ଟ୍ରାଭେଲ୍ କରନ୍ତି। ଏଇଟା ବି ଗୋଟେ ହାଇପୋଥେସିସ୍, ଏଇଟା ବି ଷ୍ଟଡି ପ୍ରୁଭେନ୍ ଫ୍ୟାକ୍ଟ ନୁହେଁ, ଏଇଟା ବି ଷ୍ଟଡିରୁ ଗୋଟେ ହାଇପୋଥେସିସ୍। ହାଇପୋଥେସିସ୍ ମାନେ ହେଲା ଏଇଟା ଷ୍ଟଡି କରାହେଇକି କେତେଟା ଲୋକଙ୍କ ଭିତରେ ଦେଖାଯାଇଛି, ଯେଉଁଟାକି ଠିକ୍ ବୋଲି ବାହାରିଛି, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ସେତେ ବଡ଼ ଆକାରରେ ଷ୍ଟଡି ହେଇନି ଯେ କି ଆମେ କହିପାରିବା ଏଇଟା ଟ୍ରୁ ବୋଲି। ତେଣୁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଉଭୟ ସମ୍ପର୍କ ଭଲ ଅଛି ଆଉ ସେମାନେ ରିଲେସନ୍ ରଖୁଛନ୍ତି, ତାହେଲେ ସ୍ତ୍ରୀଟା ମଧ୍ୟ ଅର୍ଗାଜମ୍ ପ୍ରାପ୍ତ କରିବ। ଅର୍ଗାଜମ୍ ମିଳିବା ଦ୍ୱାରା ତାଙ୍କର ଭେଜାଇନାଲ୍ ଫ୍ଲୁଇଡ଼ ଯେଉଁ ସିକ୍ରେସନ୍ ହେବ, ସେଇଟା ଆଲକାଲାଇନ୍ ନେଚର୍ର ହେବ ଓ ୱାଇ କ୍ରୋମୋଜୋମ୍ଟା ଟ୍ରାଭେଲ୍ କରିବା ପାଇଁ ଇଜି ହେବ। ତାହେଲେ ସେ ଏ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ସ୍ତ୍ରୀ ଲୋକଙ୍କର ଆଚିଭିଂଟା ଇଜି ହୁଏ ଓ ଆଲକାଲାଇନ୍ ସିକ୍ରେସନ୍ ଯୋଗୁଁ ୱାଇ କ୍ରୋମୋଜୋମ୍ଟା ବେଟର୍ ଟ୍ରାଭେଲ୍ କରିକି ଅଣ୍ଡା ପାଖରେ ପହଞ୍ଚିବାର ସମ୍ଭାବନା ଅଧିକା ବଢ଼ିଯାଏ।
ଡକ୍ଟର, ଅଧିକାଂଶ ସମୟ ଦେଖିବାକୁ ମିଳେ ଯଦି ପୁଅଟିଏ ନ ହେଉଛି ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ହୁଅନ୍ତି ମହିଳାଟିଏ। ତେବେ ଗର୍ଭସ୍ଥ ଶିଶୁଟି ପୁଅ ହେବା ପାଇଁ ପୁରୁଷମାନେ କେତେ ମାତ୍ରାରେ ଦାୟୀ?
ସେଇ ଜିନିଷଟା ମୁଁ କହୁଛି ଯେ ଦୁନିଆରେ କୌଣସି ଝିଅର କ୍ଷମତା ନାହିଁ ଯେ କି ସିଏ ଗୋଟେ ପୁଅ ଜନ୍ମ କରିପାରିବେ, କାହିଁକିନା ସ୍ତ୍ରୀ ଲୋକଙ୍କ ଦେହରେ କେବଳ ଏକ୍ସ ଏକ୍ସ କ୍ରୋମୋଜୋମ୍ ହିଁ ଅଛି, ତାଙ୍କ ପାଖରେ ୱାଇ କ୍ରୋମୋଜୋମ୍ ନାହିଁ। ପୁଅଟେ ଜନ୍ମ ହେବା ପାଇଁ, ପୁଅଟେ ଜନ୍ମ ତିଆରି ହେବା ପାଇଁ ୱାଇ କ୍ରୋମୋଜୋମ୍ ଦରକାର, ଯେଉଁଟାକି କେବଳ ବାପାଙ୍କ ଦେହରେ ଅଛି। ତେଣୁ ଯେ ଦୁନିଆରେ ଯେତେ ପୁଅ ଅଛନ୍ତି, ସମସ୍ତଙ୍କୁ ବାପା ହିଁ ଜନ୍ମ କରିଛନ୍ତି, ମା କେବେ କୌଣସି ପୁଅକୁ ଜନ୍ମ କରିପାରିବେନି।
ଡକ୍ଟର, କିଛି କିଛି ମହିଳାମାନେ ବା କିଛି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କୁହନ୍ତି ୟାର ସବୁ ଲକ୍ଷଣ ପୁଅର ଅଛି ବା ୟାର ସବୁ ଲକ୍ଷଣ ଝିଅର ଅଛି। ତ ଏମିତି କ'ଣ କ'ଣ ସବୁ ଲକ୍ଷଣ ଦେଖିଲେ ଆମେ ଜାଣିପାରିବା କି ଗର୍ଭସ୍ଥ ଶିଶୁଟି ପୁଅ କି ଝିଅ ଅଛି?
ହଁ, ଏଇଟା ଆମେ ବି ଶୁଣିଛୁ ଯେ ବଡ଼ ପେଟ ଥିଲେ ଝିଅ ଥିବ, ଛୋଟ ପେଟ ଥିଲେ ପୁଅ ଥିବ। ସେଇଟା ଆମେ ବି ଶୁଣିଛୁ। ତାର ସାଇଣ୍ଟିଫିକ୍ ବେସିସ୍ ତ କ'ଣ ମୁଁ ଜାଣିନି, କିନ୍ତୁ ଗୋଟେ ଜିନିଷ ଆମେ ବି ମାର୍କ କରିଛୁ ଯେ କି ଛୁଆଟେ ଯେତେବେଳେ ଜନ୍ମ ହୁଏ, ଗୋଟେ ପୁଅ ଛୁଆଟେ ଯେତିକି ସେମ୍ ଓଜନର, ଧର 2.5 କିଲୋର ଗୋଟେ ପୁଅ ଛୁଆଟେ ଆଉ ଗୋଟେ 2.5 କିଲୋର ଝିଅ ଛୁଆଟେ, ଦୁଇ ଜଣଙ୍କୁ ଯଦି ଆମେ ଦେଖିବା, ଝିଅ ଛୁଆଟା ଟିକେ ବେଶୀ ହେଲ୍ଦି ଦେଖାଯିବ, କାହିଁକିନା ତାଙ୍କର ବଡ଼ି ଫ୍ୟାଟ୍ ଟିକେ ଅଧିକା ଥାଏ ଇଷ୍ଟ୍ରୋଜେନ୍ ହରମୋନ୍ ଯୋଗୁଁ। ତେଣୁ ସେମ୍ ଓଜନର ଗୋଟେ ପୁଅ ଆଉ ଝିଅ ଛୁଆ ଭିତରେ ଦେଖିଲେ ଝିଅ ଛୁଆଟା ଟିକେ ବେଶୀ ହେଲ୍ଦି ଦେଖାଯାଏ ପୁଅ ଛୁଆଟା ଅପେକ୍ଷା। ତେଣୁ ସେମିତି ଦେଖିବାକୁ ଗଲେ ଯଦି ଆମେ ଭାବିବା ଯେ ଝିଅ ଛୁଆଟା ପେଟରେ ଥିଲେ ହୁଏତ ପେଟଟା ବଡ଼ ଦେଖାଯିବ, କାହିଁକିନା ତାର ଟିକେ ହେଲ୍ଦି ଛୁଆଟେ ଥିବ, ମାନେ ବେଶୀ ଟିକେ ମୋଟା ହୃଷ୍ଟପୁଷ୍ଟ ଛୁଆଟେ ଥିବ ଝିଅ ଛୁଆଟେ ହେଲେ, ତେଣୁ ପେଟଟା ବଡ଼ ଦେଖାଯାଉଥିବ, ପୁଅ ଛୁଆଟା ଥିଲେ ପେଟଟା ଛୋଟ ଦେଖାଯାଉଥିବ, ଏଇଆ ବୋଲି ଆମେ ଭାବିପାରିବା। କିନ୍ତୁ ସେମିତି ସାଇଣ୍ଟିଫିକାଲି କିଛି ଇଏ ନାହିଁ ଯେ ବାହାରୁ ଦେଖିକି ଆମେ କହିଦେଇପାରିବା ଯେ କି କାହାର ପୁଅ ଅଛି ବା ଝିଅ ଅଛି।
ଡକ୍ଟର, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବି, ଟେଷ୍ଟ ଟ୍ୟୁବ୍ ବେବି ଦ୍ୱାରା କ'ଣ ପୁଅ ହେବ ବୋଲି ସମ୍ଭାବନା ଅଛି କି?
କୌଣସି ଔଷଧ ଖାଇବା ଦ୍ୱାରା ପୁଅ କି ଝିଅ ହେଇପାରିବେନି। ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ଚାନ୍ସ ଅଛି, କିନ୍ତୁ ସେଇଟା ଲିଗାଲି ଆଲାଉଡ଼ ନୁହେଁ କି ସେଇଟାକୁ ଦେଖାଯାଏନି ସେମିତି। ଯେହେତୁ ଟେଷ୍ଟ ଟ୍ୟୁବ୍ ବେବିରେ ଅଣ୍ଡାଟା ଧାତୁ ସାଙ୍ଗରେ ବାହାରେ ମ୍ୟାଚ୍ କରିକି ଜାଇଗୋଟ୍ ତିଆରି କରାଯାଏ ଓ ତାକୁ ପେଟ ଭିତରେ ଛଡ଼ାଯାଏ, ତେଣୁ ସେଇଟା ପସିବିଲିଟି ଅଛି ଯେ କି ଚାହିଁଲେ କରିହେବ, କିନ୍ତୁ ସେଇଟା ଲିଗାଲି ଆଲାଉଡ଼ ନୁହେଁ, ତେଣୁ ସେଇଟା କରାଯାଏନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ସମୟ ପାଇଁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସନ୍ତାନ ତ ସନ୍ତାନ ଏବଂ ବର୍ତ୍ତମାନ ସମୟରେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ ସମସ୍ତେ ସମାନ। ଆଉ କୁହନ୍ତି ଘରେ ଝିଅଟିଏ ଥିଲେ ସେ ଘର କୁଆଡ଼େ ସ୍ୱର୍ଗ ଭଳି ସମାନ। ଆଉ ଡକ୍ଟରଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ ହେଲେ ନମ୍ବର ଆମ ସ୍କ୍ରିନ୍ରେ ନେଇପାରିବେ। ଏବଂ ହେଲ୍ଥ ରିଲେଟେଡ୍ ଭିଡ଼ିଓକୁ ଆପଣମାନେ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।